କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ରେଳ ଷ୍ଟେସନ ପ୍ଲାଟଫର୍ମରୁ ରେଳ ସୁରକ୍ଷାକର୍ମୀମାନେ ଜଣେ ଅଜଣା ଯୁବକର ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ସେହି ଯୁବକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ରେଳ ସୁରକ୍ଷା କର୍ମଚାରୀମାନେ ବଡ଼ବିଲ ପୁଲିସକୁ ଏହାର ସୂଚନା ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମିଳିତ ଭାବେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଉକ୍ତ ମୃତଦେହର ପଞ୍ଚନାମା କରାଯିବା ସହିତ ଶବଟିକୁ ନିକଟସ୍ଥ ଯୋଡ଼ା ଟାଟା ଟିସ୍କୋ ମେଡିକାଲର ଟ୍ରିଜରକୁ ପଠାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।